ନମସ୍କାର। ଜୀବନରେ ଆମେ ସମସ୍ତେ କିଛି ନା କିଛି ଜିନିଷକୁ ଏମିତି ଜାବୁଡ଼ି ଧରିଥାଉ, ଯାହା ଆମକୁ ଭିତର ଭିତରେ କଷ୍ଟ ଦେଉଥାଏ। କିନ୍ତୁ ପ୍ରଶ୍ନ ହେଉଛି, ସେହି ଜିନିଷକୁ ଛାଡ଼ିଦେବାର କଳା କେମିତି ଶିଖିହେବ? ଆସନ୍ତୁ ଆଜି ଏହି ଗଭୀର ପ୍ରଶ୍ନର ଉତ୍ତର ଖୋଜିବା।
ଆଚ୍ଛା, ତେବେ ଆମର ଏହି ଯାତ୍ରାରେ କ'ଣ ସବୁ ରହିଛି? ଦେଖନ୍ତୁ, ପ୍ରଥମେ ଆମେ ବୁଝିବା ଯେ ଆମେ କାହିଁକି ଜିନିଷକୁ ଏତେ ଜୋରରେ ଜାବୁଡ଼ି ଧରୁ। ତାପରେ କିଛି ଏମିତି ଶକ୍ତିଶାଳୀ ଉପାୟ ଦେଖିବା, ଯାହା ଆମକୁ ଏହି ଅଭ୍ୟାସରୁ ମୁକ୍ତ କରି ମନ ଭିତରେ ଶାନ୍ତି ଆଣିବାରେ ସାହାଯ୍ୟ କରିବ।
ତେବେ ଆସନ୍ତୁ ଆରମ୍ଭ କରିବା। ଏ ସବୁକିଛିର ମୂଳରେ ପ୍ରକୃତରେ କ'ଣ ଅଛି? ଏହା ହେଉଛି ଆମ ମନର ଗୋଟେ ସ୍ୱାଭାବିକ ଗୁଣ। କୌଣସି ଜିନିଷ ହେଉ, ଲୋକ ହୁଅନ୍ତୁ କିମ୍ବା କିଛି ଅନୁଭୂତି ହେଉ, ଆମେ ତାକୁ ଜୋରରେ ଜାବୁଡ଼ି ଧରିବାକୁ ଚେଷ୍ଟା କରୁ।
ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ, ନୁହେଁ କି? କାହିଁକି ଆମ ମନ ସେହି କଷ୍ଟଦାୟକ ଭାବନା ଭିତରେ ହିଁ ବାରମ୍ବାର ଘୂରି ବୁଲେ? ଏହାର କାରଣ ବୁଝିବା ପାଇଁ ବୌଦ୍ଧ ଦର୍ଶନରେ ଗୋଟେ ବହୁତ ଶକ୍ତିଶାଳୀ ଶବ୍ଦ ଅଛି, ଯାହା ଏ କଥାକୁ ପୂରା ସ୍ପଷ୍ଟ କରିଦିଏ।
ଆଉ ସେହି ଶବ୍ଦଟି ହେଉଛି ଉପାଦାନ। ଏହାର ମାନେ ହେଲା ମନର ସେଇ ପ୍ରବୃତ୍ତି, ଯାହା ସବୁବେଳେ କିଛି ନା କିଛି ଜିନିଷକୁ ଜାବୁଡ଼ି ଧରିବାକୁ ଚାହେଁ। ଆଉ ଜାଣନ୍ତି, ଏହି ମାନସିକ ଅଭ୍ୟାସ ହିଁ ଆମ ଜୀବନର ସବୁ ଦୁଃଖର ପ୍ରକୃତ କାରଣ ବୋଲି କୁହାଯାଏ। ତାହେଲେ ପ୍ରଶ୍ନ ଉଠୁଛି, ଏଥିରୁ ବାହାରିବାର ବାଟ କ'ଣ?
ଆଚ୍ଛା, ଏହାର ସମାଧାନ ଗୋଟେ ବହୁତ ମୌଳିକ ସତ୍ୟ ଭିତରେ ଲୁଚି ରହିଛି। ଆମକୁ ବସ୍ ଏତିକି ବୁଝିବାକୁ ପଡ଼ିବ ଯେ କେଉଁଟା ଆମ ନିୟନ୍ତ୍ରଣରେ ଅଛି ଆଉ କେଉଁଟା ନାହିଁ। ଆଉ ବିଶ୍ୱାସ କରନ୍ତୁ, ଏତିକି ବୁଝିଗଲେ ହିଁ ସବୁକିଛି ବଦଳି ଯାଇପାରେ। ଦେଖନ୍ତୁ, ଏହି କଥାଟି ଶୁଣିବାକୁ ବହୁତ ସରଳ ଲାଗିପାରେ, କିନ୍ତୁ ଏହା ଭାରି ଶକ୍ତିଶାଳୀ। ଏହି ସତ୍ୟକୁ ମନ ଭିତରେ ଗ୍ରହଣ କରିନେବା, ବାସ୍ ସେଇଠୁ ହିଁ ଆରମ୍ଭ ହୁଏ ଛାଡ଼ିଦେବାର ପ୍ରକୃତ ଯାତ୍ରା।
ଚାଲନ୍ତୁ ଏହାକୁ ଟିକେ ଭଲ ଭାବରେ ବୁଝିବା। ଗୋଟେ ପଟେ ଅଛି ସେ ସବୁ ଜିନିଷ ଯାହା ଆମ ନିୟନ୍ତ୍ରଣ ବାହାରେ, ଯେମିତିକି ଅନ୍ୟ ଲୋକେ କ'ଣ କରିବେ, ଭବିଷ୍ୟତରେ କ'ଣ ଘଟିବ କିମ୍ବା ବାହାର ଦୁନିଆରେ କ'ଣ ଚାଲିଛି। ଏସବୁ ଆମ ହାତରେ ନାହିଁ। କିନ୍ତୁ ଆଉ ଗୋଟେ ପଟେ ଅଛି ସେହି ଗୋଟିଏ ଜିନିଷ ଯାହା ପୂରାପୂରି ଆମ ନିୟନ୍ତ୍ରଣରେ, ଆଉ ସେଇଟା ହେଉଛି ସେହି ପରିସ୍ଥିତି ପ୍ରତି ଆମର ପ୍ରତିକ୍ରିୟା। କେବଳ ଏଇ ଗୋଟିଏ କଥା ଉପରେ ଧ୍ୟାନ ଦେଲେ ସତରେ ପୂରା ଦୃଶ୍ୟ ବଦଳିଯାଏ।
ତେବେ ଏବେ ଆସନ୍ତୁ ଆହୁରି ଟିକେ ଗଭୀରକୁ ଯିବା। ଏବେ ଆମେ ଯେଉଁ ଧାରଣା ବିଷୟରେ କଥା ହେବା, ତାହା ହେଉଛି ଅନିତ୍ୟତା। ଆଉ ଏଇଟା ହେଉଛି ଛାଡ଼ିଦେବା ଶିଖିବାର ସବୁଠୁ ବଡ଼ ଚାବିକାଠି।
ଏହା ହେଉଛି ପ୍ରକୃତିର ସବୁଠୁ ବଡ଼ ସତ। ଜୀବନର ପ୍ରତିଟି କ୍ଷେତ୍ରରେ ଏହା ଲାଗୁ ହୁଏ। କିଛି ବି ସବୁଦିନ ପାଇଁ ରହିବାକୁ ଆସିନି। ସବୁକିଛି ଅସ୍ଥାୟୀ।
ଆଉ ମଜାର କଥା ହେଲା, ଏହି ନିୟମଟା ଖାଲି ଖରାପ ଜିନିଷ ପାଇଁ ନୁହେଁ, ଭଲ ଜିନିଷ ପାଇଁ ବି ଲାଗୁ ହୁଏ। ମାନେ ଆମର କଠିନ ପରିସ୍ଥିତି, କଷ୍ଟଦାୟକ ଚିନ୍ତା, ଖରାପ ସମୟ, ଏସବୁ ଯେମିତି ସବୁଦିନ ପାଇଁ ରହିବନି, ଠିକ୍ ସେମିତି ଆମର ମଧୁର ସ୍ମୃତି, ସୁନ୍ଦର ମୁହୂର୍ତ୍ତ, ସେଗୁଡ଼ିକ ବି ସବୁଦିନ ପାଇଁ ରହିବନି। ଆଉ ଯେତେବେଳେ ଆମେ ଏଇ ସତ୍ୟକୁ ମନରୁ ଗ୍ରହଣ କରିନେଉ, ସେତେବେଳେ କୌଣସି ଜିନିଷକୁ ଜାବୁଡ଼ି ଧରିବାର ଇଚ୍ଛାଟା ଆପେ ଆପେ କମିଯାଏ।
ଆଚ୍ଛା, ଏବେ ଆସନ୍ତୁ ଗୋଟେ ବହୁତ ଶକ୍ତିଶାଳୀ ଉପମା ବିଷୟରେ କଥା ହେବା। ଏଇ ଉପମାଟି ଆମକୁ ସ୍ପଷ୍ଟ ଭାବରେ ବୁଝାଇଦେବ ଯେ କୌଣସି ଜିନିଷକୁ ଜାବୁଡ଼ି ଧରିଲେ ତାର ପରିଣାମ କ'ଣ ହୁଏ।
ଏଠି ସମ୍ପର୍କଟା ବହୁତ ସିଧାସଳଖ। ଯିଏ ଯେତେ ଅଧିକ କୌଣସି ଜିନିଷକୁ ଧରି ରଖିବ, ସିଏ ସେତେ ଅଧିକ ଦୁଃଖ ପାଇବ। ଏହାକୁ ବୁଝିବା ପାଇଁ ଗୋଟେ ବଢ଼ିଆ ଉଦାହରଣ ଅଛି।
ଭାବନ୍ତୁ ତ, ଏହା ଠିକ୍ ସେମିତି ଯେମିତି କିଏ ଜଣେ ନିଜ ପାପୁଲିରେ ଗୋଟେ ତତଲା ଲୁହାଗୋଳା ରଖିଛି। ସେ ଯେତେ ଅଧିକ ସମୟ ଧରି ତାକୁ ଧରି ରଖିବ, ସେତେ ଅଧିକ କଷ୍ଟ ସେ ନିଜେ ହିଁ ପାଇବ। ଏ କଥାଟା କେତେ ଗଭୀର ଦେଖନ୍ତୁ। କଷ୍ଟଟା ସେ ଲୁହାଗୋଳାରୁ ଆସୁନି, ବରଂ ତାକୁ ଧରି ରଖିବା କାମରୁ ହିଁ ଆସୁଛି।
ତେବେ ଏହି ଉପମାରୁ କ'ଣ ବୁଝାପଡ଼ିଲା? ପ୍ରଥମ କଥା, କୌଣସି କଷ୍ଟଦାୟକ ଜିନିଷକୁ ମନରେ ଧରି ରଖିବାଟା ସେଇ ତତଲା ଲୁହାଗୋଳା ଧରିବା ସହିତ ସମାନ। ଦ୍ୱିତୀୟ କଥା, ସେଇ ଧରି ରଖିବାର କାମଟା ହିଁ ଦୁଃଖର ପ୍ରକୃତ କାରଣ। ଆଉ ତୃତୀୟରେ, ଯେଉଁ ମୁହୂର୍ତ୍ତରେ ତାକୁ ଛାଡ଼ିଦେବା, ଠିକ୍ ସେଇ ମୁହୂର୍ତ୍ତରେ ହିଁ କଷ୍ଟ ଶେଷ ହୋଇଯିବ। ଏହାର ଅର୍ଥ ହେଲା, ଦୁଃଖରୁ ମୁକ୍ତି ପାଇବା ନ ପାଇବା, ସେ ନିଷ୍ପତ୍ତି ଆମ ନିଜ ହାତରେ।
ତେବେ ଏସବୁ ସିଦ୍ଧାନ୍ତକୁ ଯଦି ଜୀବନରେ ଆପଣାଇ ନିଆଯାଏ, ତେବେ ତାର ଫଳ କ'ଣ ମିଳେ? ଏହା ଆମକୁ ନେଇଯାଏ ଆମର ଶେଷ ଭାଗକୁ, ଆଭ୍ୟନ୍ତରୀଣ ଶାନ୍ତି ଖୋଜିବା। ଆଉ ଏହାର ଫଳାଫଳ ବାସ୍ତବରେ ବହୁତ ସୁନ୍ଦର।
ତେଣୁ ମୂଳ କଥା ହେଲା, ଯେତେବେଳେ ଜିନିଷଗୁଡ଼ିକ ଦୂରେଇ ଯାଉଛି, ତାକୁ ଯିବାକୁ ଦେବା ଦରକାର। ତାକୁ ଜାବୁଡ଼ି ଧରିବାର କୌଣସି ଆବଶ୍ୟକତା ନାହିଁ। ଅନିତ୍ୟତାକୁ ସ୍ୱୀକାର କରିବା ଆଉ କୌଣସି ଜିନିଷରେ ଆସକ୍ତ ନ ହେବା, ଏଇଟା ହିଁ ହେଉଛି ପ୍ରକୃତ ଅଭ୍ୟାସ।
ଆଉ ଯେତେବେଳେ ଏହା ସମ୍ଭବ ହୁଏ, ତାର ଲାଭ କ'ଣ ମିଳେ? ଫଳସ୍ୱରୂପ ମିଳେ ଖୁସି ରହିବାର କ୍ଷମତା, ଜୀବନ ପ୍ରତି ଏକ ସକାରାତ୍ମକ ଦୃଷ୍ଟିକୋଣ, ଆଉ ସବୁଠାରୁ ବଡ଼ କଥା ହେଲା ନିଜ ଭିତରେ ଗୋଟେ ଅପାର ଶାନ୍ତି।
ତେବେ ଶେଷରେ ଏହି ପ୍ରଶ୍ନଟି ସହିତ ହିଁ ଆଜିର ଆଲୋଚନା ଶେଷ କରିବା। ଏହି ପ୍ରଶ୍ନଟି ଆମ ସମସ୍ତଙ୍କ ପାଇଁ। ଟିକେ ଭାବି ଦେଖିବା, ଆମ ଜୀବନରେ ଏମିତି କେଉଁ ତତଲା ଲୁହା ଗୋଳା ଅଛି ଯାହାକୁ ଆମେ ଜାବୁଡ଼ି ଧରିଛୁ, ଯାହା କେବଳ କଷ୍ଟ ହିଁ ଦେଉଛି, ଆଉ ତାକୁ ଛାଡ଼ିଦେଲେ ହିଁ ପ୍ରକୃତ ଶାନ୍ତି ମିଳିବ?